ଶତ୍ରୁର ମିସାଇଲକୁ ବିନାଶ କରିବ। ଭାରତର ସୁରକ୍ଷା କବଚ ସାଜିବ ଅନନ୍ତ ଶସ୍ତ୍ର। ସୀମାରେ ଚୀନ୍ ଏବଂ ପାକିସ୍ତାନକୁ ଚେକ୍ ଦେବାକୁ ମୁତୟନ ହେବ ଅତ୍ୟାଧୁନିକ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ୍ ଅନନ୍ତ ଶସ୍ତ୍ର। ବାୟୁ ପ୍ରତିରକ୍ଷା ନେଟୱର୍କକୁ ମଜବୁତ କରିବା ପାଇଁ ଭାରତୀୟ ସେନା ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମଝି ଆକାଶରେ ଶତ୍ରୁର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାକୁ ପିଏଲ୍ଇଠୁ 30,000 କୋଟିର ଅନନ୍ତ ଅସ୍ତ୍ର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ୍ କିଣିବାକୁ ଟେଣ୍ଡର କରିଛି ଭାରତୀୟ ସେନା। ତେବେ ନିର୍ଦ୍ଦିଷ୍ଟ ଭାବରେ କେତେ ମିସାଇଲ୍ କିଣାଯିବ ସ୍ପଷ୍ଟ ହୋଇନଥିବା ବେଳେ ଟେଣ୍ଡର ମାଧ୍ୟମରେ ୫-୬ ରେଜିମେଣ୍ଟ କିଣିବା ନେଇ ସୂଚନା ମିଳିଛି। ଅନନ୍ତ ଶସ୍ତ୍ର ହେଉଛି ଏକ hi-tech ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଏହାକୁ ଡିଆରଡିଓ ବିକଶିତ କରିଛି। ପୂର୍ବରୁ ଏହାକୁ Quick Reaction Surface to Air Missile କୁହାଯାଉଥିଲା। ଅନନ୍ତ ଶସ୍ତ୍ର ମଝି ଆକାଶରେ ଶତ୍ରୁର ହେଲିକପ୍ଟର, ଜେଟ୍, ଡ୍ରୋନ୍ ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରକୁ ଦ୍ରୁତ ଏବଂ ପ୍ରଭାବୀ ଭାବରେ ମାରି ଖସାଇବାର କ୍ଷମତା ରଖେ ବା ସେଥିପାଇଁ ସକ୍ଷମ। ଗତିଶୀଳ ଲକ୍ଷ୍ୟକୁ ଶୀଘ୍ର ଟ୍ରାକ୍ କରିବା ସହିତ ଅତି କମ୍ ଦୂରତାରୁ ତାହା ତାକୁ ଧ୍ୱଂସ ବି କରିପାରିବ। ଏହାଦ୍ୱାରା ଭାରତୀୟ ସେନାର ବାୟୁ ପ୍ରତିରକ୍ଷା କ୍ଷମତା ଅଧିକ ମଜବୁତ ହେବ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଅନନ୍ତ ଶସ୍ତ୍ର।